ପରବର୍ତ୍ତୀ ଖବରକୁ ଆସିବା। ସାପ କାମୁଡ଼ା ରୋଗୀ ଅନେକ ସମୟରେ ହୃଦଯନ୍ତ୍ର ବନ୍ଦ ହେବା କାରଣରୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେତିକି ବେଳେ ବେସିକ ଲାଇଫ ସପୋର୍ଟ ଏବଂ ସିପିଆର୍ ପ୍ରଣାଳୀ ଦ୍ୱାରା ଅଚେତ ସାପ କାମୁଡ଼ା ରୋଗୀଙ୍କ ଛାତିକୁ ନିର୍ଦ୍ଦିଷ୍ଟ ଚାପ ଦେଇ ପାଟି ପଟେ ନିଜ ମୁହଁରେ ପବନ ଫୁଙ୍କିଲେ ରୋଗୀ ଚେତା ଫେରି ପାଇଥାଏ। ଆଜି ବିଏମ୍ସି ହସ୍ପିଟାଲ ତରଫରୁ ଆୟୋଜିତ କର୍ମଶାଳାରେ ଏହି ପ୍ରଶିକ୍ଷଣ ଦିଆଯାଇଛି ଏବଂ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାରକାରୀ ସଦସ୍ୟମାନଙ୍କୁ ଏହି ବିଶେଷ ବିଏଲ୍ଏସ୍ ଏବଂ ସିପିଆର୍ ଟ୍ରେନିଂ ଦେବା ଦ୍ୱାରା ସେମାନଙ୍କ ମଧ୍ୟ ନିଜ ନିଜ ଅଞ୍ଚଳରେ ଜରୁରୀ ପରିସ୍ଥିତିରେ ଲୋକଙ୍କର ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇପାରିବେ। ଏନେଇ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଅରୁଣ ସାହୁ।
ବିଷାକ୍ତ ସାପ କାମୁଡ଼ି ଦେଇଛି, ହାର୍ଟବିଟ୍ ମଧ୍ୟ ବନ୍ଦ ହୋଇଯାଇଛି। ଇଏ ସତ ସତିକା ନୁହଁ, ମିଛ ମିଛିକା। ଯେତେବେଳେ ଜଣକୁ ସାପ କାମୁଡ଼ି ଦିଏ, ହାର୍ଟବିଟ୍ ବନ୍ଦ ହୋଇଯାଏ, ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ତା ଜୀବନ ବଞ୍ଚାଯାଇପାରିବ, ଏନେଇ ଏକ ଗୋଟେ ତାଲିମ ଦିଆଯାଉଛି। ଏମ୍ସ ହସ୍ପିଟାଲରେ ଆଜି ଏଭଳି ଗୋଟେ ଅଭିନବ ଉପାୟର ଟ୍ରେନିଂ ଦିଆଯାଉଛି। ସାପ ଜଣକୁ କାମୁଡ଼ି ଦିଏ, ପରବର୍ତ୍ତୀ ସମୟରେ ତାକୁ କିଭଳି ଭାବରେ ବଞ୍ଚାଯାଇପାରିବ ବା ମେଡ଼ିକାଲ ପାଖକୁ ଯିବା ପୂର୍ବରୁ କ'ଣ ଯେମିତି ଅଘଟଣ ଘଟେ କିଭଳି ବଞ୍ଚାଇ ପାରିବ, ଯେଉଁ ସିପିଆର୍ ଟ୍ରେନିଂ କାହିଁକି ଏଇଟା ଗୋଟେ ଆପଣମାନେ ଆୟୋଜନ କଲେ, କ'ଣ ଏମିତି ଦରକାର ପଡ଼ିଲା?
ଆମର ସାପ ଯାହାକୁ କାମୁଡ଼ି ଦେଇଥାଏ, ସମସ୍ୟା ତାଙ୍କର ଏଇଟା କ'ଣ ନା, କିଛି ସମୟ ଗଲା ପରେ ତାଙ୍କର ହାର୍ଟବିଟ୍ ବନ୍ଦ ହେବାରେ ଲାଗେ, ଲଙ୍ଗସ୍ ମଧ୍ୟ ବନ୍ଦ ହେବାରେ ଲାଗେ। ଖାସ କରି ନ୍ୟୁରୋଟକ୍ସିକ୍ ସାପମାନଙ୍କ ବିଷୟରେ, ନାଗ ସାପ କାମୁଡ଼ିଥିବ ଲୋକମାନେ ସେଇଥିପାଇଁ ମୃତ୍ୟୁବରଣ ଶୀଘ୍ର କରିଦେଇଥାନ୍ତି। ଆଉ ସମସ୍ୟାଟା କ'ଣ ହେଲା ନା, ଆମେ ଡାକ୍ତରଖାନା ତ ଆମ୍ବୁଲାନ୍ସ ନେଉଛେ, ଆମେ ସିନା ଉପରେ ଦେଖୁଛେ ଶୋଇଛି, ତା ଭିତରେ ହାର୍ଟ ବନ୍ଦ ହେବାରେ ଲାଗିଛି, ବନ୍ଦ ହେବାରେ ଲାଗିଛି, ସେଇଟା ଆମେ ନ ଜାଣିପାରିଲେ ସମସ୍ୟାଟି ଏଇଟା ହୁଏ। ତେଣୁକରି ଆଜି ଆମ ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ସେ ନିଜେ ବି କରନ୍ତୁ ବା ତାଙ୍କୁ ଯେତେବେଳେ ଖବର ମିଳିଲେ କେଉଁ ପେସେଣ୍ଟ ସାପ କାମୁଡ଼ିଲେ ମଧ୍ୟ ଲୋକ ଆମକୁ ଫୋନ୍ ବେଳେବେଳେ କରନ୍ତି। ଗଲେ ଆଟଲିଷ୍ଟ ସେମାନେ ଜାଣିବେ କେମିତି ତାର ଏଇଠି ତାର ଠିକ୍ରେ କାମ କରୁଛି, ପଲ୍ସ କାମ କରୁଛି ନା ନାହିଁ, ଏବଂ କଲା ପରେ କେମିତି ଛାତିରେ ମାଲିସ କଲା ପରେ। ତେଣୁ ଆମେ ଉଦ୍ଦେଶ୍ୟ କରୁଛୁ ଆମର ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଯାହା ଥାଉ ନା କାହିଁକି, ଆମେ ସମସ୍ତଙ୍କୁ ଏକ୍ସପର୍ଟମାନଙ୍କୁ ଡାକି ଟ୍ରେନିଂ ଦେଉଛୁ। ସେମାନେ ନିଜର ଏବଂ ନିଜ ପାଖର ଏବଂ ସାପ କାମୁଡ଼ାରେ ଯେଉଁମାନେ ସବୁ ଥିବେ, ଏମିତି ବିପଦରେ ପଡ଼ିଥିବେ ବା ଅନ୍ୟ କୌଣସି ହାର୍ଟବିଟ୍ କାହାର ହଠାତ୍ ବନ୍ଦ ହେଇଗଲା, ତାକୁ ମଧ୍ୟ ଏଇ ଦ୍ୱାରା ପୁଣି ଆଉ ଥରେ ପୂର୍ଣ୍ଣ ଭାବରେ ତାର ଚାଲୁ କରିଦେଇପାରି, କମ୍ ସେ କମ୍ ଡାକ୍ତରଖାନାରେ ପହଞ୍ଚିବା ପର୍ଯ୍ୟନ୍ତ କିମ୍ବା ଆମ୍ବୁଲାନ୍ସ ଆମ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ସେଇଟାକୁ ଆମେ ତାକୁ ବଞ୍ଚେଇକି ରଖିପାରିବା।
ସ୍ନେକ୍ ବାଇଟ୍ ହେଲା ପରେ ଯେଉଁ ଆମର ନିଶ୍ୱାସ ପ୍ରଶ୍ୱାସ ଯେଉଁ ବନ୍ଦ ହେଇଯାଉଛି, ତାକୁ ଏ ପ୍ରେସରଟା ଦେଲେ ସେ ବ୍ଲଡ଼ଟା ଫଙ୍କସନ୍ ହେଲେ ସେ ଟିକେ ଫଙ୍କସନ୍ରେ ଟିକେ ଆମ୍ବୁଲାନ୍ସ ଆଇଲା ପର୍ଯ୍ୟନ୍ତ ଟିକେ ଜଗିଲେ ସେ ଟିକେ ବହୁତ ହେଲ୍ପିଙ୍ଗ।
ସାଧାରଣତଃ ସାପ କାମୁଡ଼ି ଦେଲେ ଗୋଟେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୁଏ, ତ ଆପଣ ସିପିଆର୍ ଦେବେ, ଭୟ ଲାଗିବନି?
ଆମେ ତ ସାପ ଧରୁଛେ, ସାପକୁ ତ ଭୟ ଲାଗେ, କିନ୍ତୁ ଏଇଟା ଦେଲେ ଗୋଟେ ଜୀବନଟା ଟିକେ ବଞ୍ଚିବ ଆମର ଭିତରେ।
ନିହାତି ଭାବରେ ଆମେ ଏକ୍ସପର୍ଟଙ୍କ ସହିତ କଥା ହେବା, ଯିଏ ଆସୁଛନ୍ତି, ତାଲିମ ଦେଇଛନ୍ତି, କରୁଛନ୍ତି। ଆଜ୍ଞା, ଯେଉଁ ସାପ କାମୁଡ଼ିଲା ପରେ ସିପିଆର୍ ଟ୍ରେନିଂଟା, ଏଇଟା ଗୋଟେ କେତେ ଚ୍ୟାଲେଞ୍ଜ ରହିବ ଆପଣ ଯେଉଁ ଟ୍ରେନିଂ ଦେଲେ?
ହଁ, ଆକ୍ଚୁଆଲି ଯେଉଁ ଡେଭଲପ୍ କଣ୍ଟ୍ରି ରହୁଛି, ଆକ୍ଚୁଆଲି ବେସିକ୍ ବିଏଲ୍ଏସ୍ ଆକୁ ଆମେ କହୁଛେ, ବେସିକ୍ ଲାଇଫ ସପୋର୍ଟ। ବେସିକ୍ ଲାଇଫ ମାନେ କ'ଣ? ଆମର ମୂଳଧାରା ଯେଉଁଟା, ମୂଳଧାରା ମାନେ ଏଇଟା ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସାଧାରଣ ଲୋକ ବି ଏଇ ଜିନିଷଟାକୁ ଦେଇପାରିବେ। ତାର ମାନେ କ'ଣ ହେଲା, ସପୋଜ ଆମର ଗୋଟେ ପେସେଣ୍ଟର କୌଣସି କାରଣରୁ ହାର୍ଟ ଫଙ୍କସନିଂ ବନ୍ଦ ହେଇଗଲା, ତ ତାଙ୍କୁ ମୁଁ ଆଜି ଶିଖେଇଲି ଯେ କେମିତି ଆପଣ କ୍ୟାରୋଟିଡ୍ ଆର୍ଟେରୀ ଦେଖିବେ। ନର୍ମାଲ ଲୋକ ଏଇ ଏବେ ବି ଆପଣଙ୍କୁ ସେଇ ଜିନିଷଟା କହିଦେଉଛି, ଆମର ଏଇ ଆଙ୍ଗୁଠିଟା ଏଇଠି ଲଗେଇଲେ, ଏଇଟାକୁ ଭିତରେ ପ୍ରେସ୍ କଲେ, କଲା ପରେ ଏଇଠି ଆମକୁ ଜଣା ପଡ଼ିଯିବ ଯେ ପେସେଣ୍ଟର ଭେନ୍ଟାରେ ଫଙ୍କସନ୍ ହେଉଛି କି ନାହିଁ, ମାନେ ଧକ୍ ଧକ୍ ସାଉଣ୍ଡଟା ମାନେ ତାକୁ ଫିଲ୍ ହେଉଛି କି ନାହିଁ। ଯଦି ଫିଲ୍ ନ ହେଉଛି, ତାର ରେସ୍ପିରେସନ୍ ପେସେଣ୍ଟ ଦେଖିବ, ପେଟ ଉପରକୁ ଯାଉଛି କି ନାହିଁ, ଛାତି ଉଠୁଛି କି ନାହିଁ। ଯଦି ନ ଉଠିଲା, ତାପରେ ପେସେଣ୍ଟ ଆମର ସିପିଆର୍ ପ୍ରୋସେସ୍ ଷ୍ଟାର୍ଟ କରିବ। ଏଥିରେ ମୁଁ ତାଙ୍କୁ ଶିଖେଇଲି ଯେ ଆମର ହାର୍ଟର କେଉଁ ରିଜନରେ ଆମେ ହାତ ରଖିକି ପ୍ରେସ୍ କରିପାରିବା, ଆମର ଏଇ ଯେଉଁ ପଞ୍ଝାଟା କେଉଁ ଜାଗାରେ ଲଗେଇବେ, ଆଉ ଗୋଟେ ମିନିଟ୍ରେ ଆଟଲିଷ୍ଟ 100ରୁ 120 ଥର ଆମକୁ କମ୍ପ୍ରେସ୍ କରିବାକୁ ପଡ଼ିବ। କମ୍ପ୍ରେସ୍ କଲା ପରେ ଆମକୁ ଏୟାର ଦେବାକୁ ପଡ଼ିବ। ଏୟାର ମାନେ respiration, mouth to mouth respiration ଯେଉଁ ଅଛି, ଆମର ନାକକୁ ବ୍ଲକ୍ କରିକି ଦେବାକୁ ପଡ଼ିବ। ଦେଲା ପରେ ପୁଣି ଏଇ ଜିନିଷଟା ଆମେ ଆଟଲିଷ୍ଟ ଯେ ଯାଏଁ ଆଇସିୟୁ ନ ଆସିଛି, ସରି, ଯେ ଯାଏଁ ଆମର ଆମ୍ବୁଲାନ୍ସ ନ ଆସିଛି, ସେ ଯାଏଁ ଆମେ ଏଇଟାକୁ ଦେବାକୁ ପଡ଼ିବ। ଦେଲା ପରେ ପେସେଣ୍ଟର ଯେଉଁ ରିଭାଇଭ୍ ଚାନ୍ସ, ମାନେ ବଞ୍ଚିବାର ଚାନ୍ସଟା ହସ୍ପିଟାଲ ପହଞ୍ଚିବା ଯାଏଁ ବହୁତ ବଢ଼ିଯାଇପାରେ।
ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ବି ରେସ୍କ୍ୟୁ କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଭଲ କଥା କହିପାରିବା, ଭଲ ପଦକ୍ଷେପ କହିପାରିବା। ଅନେକ ସମୟରେ ଯେତେବେଳେ ବି ସାପ କାମୁଡ଼ି ଦିଏ, କେଉଁଠି ନା କେଉଁଠି ଅଘଟଣ ଘଟେ, ଜୀବନ ଚାଲିଯାଏ। କିନ୍ତୁ ସେ ସମୟରେ ଆମ୍ବୁଲାନ୍ସ ପହଞ୍ଚିବା ଭିତରେ, ଏମର୍ଜେନ୍ସି ଭିତରେ ଏଭଳି ଯଦି ସିପିଆର୍ ବା ବିଏଲ୍ଏସ୍, ବେସିକ୍ ଲାଇଫ୍ ସପୋର୍ଟ ଦିଆଯାଏ, ହୁଏତ ଜଣଙ୍କର ଜୀବନ ମଧ୍ୟ ବଞ୍ଚିପାରିବ। ତେଣୁ ଏ ଯେଉଁ ପଦକ୍ଷେପକୁ ନେଇକରି ୟା ଉପରେ ଗୋଟେ ଯେମିତି କହୁଥିଲେ ଏକ୍ସପର୍ଟ କହୁଥିଲେ, ସରକାର ଏ ଉପରେ ମଧ୍ୟ ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି, ଯାହାହେଲେ ଆଗାମୀ ଦିନରେ ଅନେକ ଲୋକଙ୍କର ମଧ୍ୟ ଜୀବନ ଯାଇପାରିବ, ଅନେକ ଲୋକ ମଧ୍ୟ ସଚେତନ ହୋଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।